ମାଛ ବେସର ଅଛି, ପୋଡ଼ା ଚିକେନ, ତାପରେ ଏଠି ତନ୍ଦୁରୀ ନାନ୍ ଅଛି, ମଟନ କରି ଅଛି, ଗୋଟା ଚିଙ୍ଗୁଡ଼ି। ଭାଇ, ଆପଣଙ୍କ ଘର କୋଉଠି?
ଖମାର ଶଙ୍ଖମୋଡ଼।
ଖମାର ଲାଇନ୍ ନାଇଁ କି? ଆଉ କେତେ ଦିନ କ'ଣ ହେଇଗଲାଣି ଏସବୁ ହୋଟେଲ ଲାଇନରେ ମାନେ କାମ କରିବାର?
ହେଇଗଲାଣି 20-25 ବର୍ଷ, ଛୁଆରୁ ଖଟୁଛି।
ଆଉ ଗୋଟେ ଜିନିଷ, ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏପଟ ଏରିଆରେ ଆପଣ ଗ୍ୟାସ୍ ଏତେ ପାଇବେନି ଯେତିକି ପାଇବେ ଆମର କୋଇଲା ଆଞ୍ଚ। କୋଇଲା ପୁରା ଜଳୁଛି ଦେଖନ୍ତୁ।
10 ପିସ୍।
10 ପିସ୍ ମଟନ ଏଇ ଭୁବନେଶ୍ୱରରେ 6।
और अभी तो रुको, क्लाइमैक्स अभी बाकी।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଫୁଡ୍ ବ୍ଲଗ୍ଟା ଆଜି ହେଉଛି ଆପଣମାନଙ୍କର ତାଲଚେର ଏରିଆରେ, ବୁଝିଲେ ନା ନାଇଁ? ତ ପଛପଟେ ଦେଖୁଥିବେ ପୁରା ଏନ୍ଏଚ୍ଟା, ଆଉ ଏନ୍ଏଚ୍ଟା ହେଉଛି ଆପଣଙ୍କର ପୁରା ରାଉରକେଲା କନେକ୍ଟ କରୁଛି ପାଲଲହଡ଼ା ଲାଇନ୍ ଦେଇକି ହେଲା। ତ ମାମୁଁ ଘରକୁ ଆସିଥିଲି, ଆଉ ମାମୁଁ ଘରକୁ ଆସିଛି ମାନେ ଟିକେ ଏପଟ ଲାଇନ୍ ଢାବା ଏରିଆ, ଢାବା ଏରିଆ ମାନେ ଟିକେ ପୋଡ଼ାପୋଡ଼ି ଜିନିଷ ହେବ ନା ନାହିଁ, ଟିକେ ଆଇଁଷ ହେବ ନା ନାହିଁ, ନନଭେଜ୍ ଉପରେ ମାଡ଼ଟା ହେବ ନା ନାହିଁ? ତ ଆଜି ଯିବା, ପାଖରେ ଗୋଟେ ମାମୁଁଙ୍କ ହୋଟେଲ ଅଛି। ମାମୁଁ ବହୁତ ଥର କହିଥିଲେ ଆସିକି ଟିକେ ବୁଲିକି ଯାଅ, ଖାଇକି ଯାଅ, ଟେଷ୍ଟ କରିକି ଯାଅ। କ'ଣ ହୋଟେଲଟା ଷ୍ଟାର୍ଟ କରିଛନ୍ତି ପୁରା ବଢ଼ିଆ ସେ ରିନୋଭେସନ୍ କରାହେଇଛି ହୋଟେଲର ନା କି, ବଢ଼ିଆ ସେ ହେଇଛି। ତ ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସରେ ଦେଖେଇବି, ସବୁ ଜିନିଷ ଦେଖିବେ ଆପଣମାନେ। ଆଉ ଯଦି ବି ଏପଟ ଲାଇନ୍ରେ କିଏ ଆସୁଛନ୍ତି, ତାପରେ ଖାଇକି ମୋତେ ଟେଷ୍ଟର ରିଭ୍ୟୁ ଦେବେ, ଠିକ୍ ଅଛି? ତ ଏବେ ଆମେ ଯିବା ହୋଟେଲକୁ, ହୋଟେଲକୁ ଯିବା, ସବୁ ଜିନିଷ ଦେଖିବା, ଖାଇବା ପିଇବା, ବାହାରିବା ଆଉ ହେଲା। ଚାଲ। ନମସ୍କାର।
ନମସ୍କାର।
ଭଲ ଅଛ ତ?
ଭଲ ଅଛି।
ଆରେ ବଢ଼ିଆ।
ତମେ କେମିତି ଅଛ?
ଚାଲିଛି ସେମିତି। ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଫାଇନାଲି ମାମୁଁ ହୋଟେଲରେ। ଆଉ ଏ ହେଲେ ମାମୁଁ ହେବେ ହିସାବରେ, ବୁଝିଲେ ନା ନାଇଁ? ତ ଯିବା, ମାମୁଁ ବଢ଼ିଆ ସେ ଷ୍ଟାର୍ଟ କରିଛନ୍ତି ଆଉ ଥରେ ପୁରା ବହୁତ ଦିନ ପରେ ନାଇଁ କି? ତ ଯିବା, ସବୁ ଜିନିଷ ଦେଖିବା। ଆଇଟମ୍ ଫାଇଟମ୍ ସବୁ ରେଡ଼ି ହେଲାଣି?
ରେଡ଼ି ହେଇଗଲାଣି।
ଆଁ? ଭିତରେ ଯାଇକି ଦେଖିବା ନା କ'ଣ କେମିତି କରିବା?
ଦେଖିବା, ଦେଖିପାରିବା।
ଯେମିତି କହିବ।
ହଁ।
ଚାଲ ଭିତରକୁ ଯିବା, ସବୁ ଜିନିଷ ଦେଖିବା। ଆଉ ଓହୋ, ଏଇଟା କିଚେନଟା ନା କି? ତାଲଚେର ଏରିଆ, ଏନ୍ଏଚ୍ ସାଇଡ୍ ଏରିଆ ମାନେ ଟିକେ ହବ ଆଉ, କୋଇଲା ମାଡ଼ ହବ ନା କ'ଣ? କଟାକଟି ଷ୍ଟାର୍ଟ ହେଇଯିବ ନା କି? ଏ କ'ଣ କୋଉଠି ମସଲା ରେଡ଼ି ହବ ନା କ'ଣ ବା?
ମସଲା।
ମଟନ ପାଇଁ?
ହଁ।
ନା କ'ଣ?
ମଟନ ପାଇଁ।
ରେଡ଼ି ଆଉ। ଏପଟେ ଯିବା, ସବୁ ଆଇଟମ୍ ଗୁଡ଼ା ତାଙ୍କ କହିବା ହିସାବରେ ବାହାରି ସାରିଛି ହେଲା। ସବୁ ଜିନିଷ ଟିକେ ଦେଖିବା। ଏପଟେ ଭାତ, ମାମୁଁ ଏଟା କ'ଣ ଉଷୁନା?
ଉଷୁନା, ଉଷୁନା ରାଇସ୍।
ଭାତ। ଏଠି ରହିଲା ଆମର ସ୍ପେଶାଲ କ'ଣ, ହରଡ଼ ଡାଲି। ହରଡ଼ ଡାଲି ଗୋଟେ ରହିଲା।
ମାଛ ତରକାରୀ।
ଘାଣ୍ଟ ଡଙ୍କିଟା ଦେଲ, ଡଙ୍କି। ଖାଲି ନର୍ମାଲ ଭେଜ, ଭେଜ ଘାଣ୍ଟ। ଆଉ ଏଠି ରହିଲା ଭଜା। ଆଉ ଏଠି ରହିଲା ଟମାଟୋ ଖଟା ଗୋଟେ ହଉଛି, ବୁଝିଲା ନା? ଟମାଟୋ ଖଟା କି ଆମ୍ବୁଲ ଫାମ୍ବୁଲ ବି କିଛି ଖଟା ହଉଛି?
ଟମାଟୋ, ଟମାଟୋ।
ଖାଲି ଟମାଟୋ ନାଇଁ କି? ଆଉ ଏଠି ଏଟା କ'ଣ ଭର୍ତ୍ତା?
ଆଳୁ ଚୋଖା।
ଆଳୁ ଚୋଖା, ସବୁ ଭର୍ତ୍ତା। ଆଉ କ'ଣ ଇଏ ପୁଣି ଗୋଟେ କ'ଣ ଏଇଟା?
ମାଛ କରି।
ମାଛ ବେସରଟା ବୋଧେ ଏଇଟା।
ହଁ।
ମାଛ ବେସର। ଏଠି ରହୁଛି ଆପଣମାନଙ୍କର ମାଛ ଭଜା। ମାଛ ସବୁ ଗୁଡ଼ାକ କୋଉଠୁ ଆସୁଛି?
ମାଛ ଡ୍ୟାମ ମାଛ ଆସୁଛି।
ପାଖରେ ଯୋଉ ଦଦରାହାଟି ଡ୍ୟାମ ଅଛି ତ?
ଦଦରାହାଟି ଡ୍ୟାମ, କେନାଲ ମାଛ ବି ଆସୁଛି।
ବଡ଼ ମାଛ କେତେବେଳେ ଆଣୁଛ ନା ନାହିଁ?
ମୋ ବଡ଼ ଆସୁଛି ଦଦରାହାଟି, ଯେତେବେଳେ ପାଣି ବଢି ଯାଉଛି ସେ ଟାଇପର ବଡ଼।
ବଡ଼ ମାଛ ଆସୁଛି ନାଇଁ କି? ତ ମାଛ ଭଜା ହେଇକି ରହୁଛି, ବେସର ରେଡି ହେଇକି ରହୁଛି। ଯାହାର ଦରକାର ଗରମ ହେଲା ପଡ଼ିଲା, ବନେଇକି ହଁ, କିଛି ମାନେ ବନିକି ନାହିଁ, ସବୁ ରେଡିମେଡ୍ ସାଙ୍ଗେ ସାଙ୍ଗେ ବନା ହବ ନା, ରେଡି ହେଇକି ଅଛି ହେଲା।
ଫ୍ରାଏ ମାରିକି ଦିଆଯାଉଛି।
ତ ଏଇଠି ଗୋଟେ ସ୍ପେଶାଲ ଆଇଟମ୍ ବୋଧେ ଏଇଟା ଆମର ପୋଡ଼ା ଆଇଟମ୍ ଗୋଟେ ବୋଧେ ନାଇଁ କି?
ଚିକେନ ପୋଡ଼ା।
ଏଇ ଡଙ୍କିଟା ନେଲେ ଚଳିବ ତ?
ହଁ।
ତ ଏଇଟା ଗୋଟେ ପୋଡ଼ା ଆଇଟମ୍ ରହୁଛି ହେଲା। ଆକୁ ଟିକେ ଗରମ କରିଦେଲେ ପୁରା ଆସିଯିବ। ତ ଏଇଟା ଟିକେ ଟେଷ୍ଟ କରିକି ଦେଖିବା ଆମେ। ଏବେ ଖାଲି ଆଇଟମ୍ ଗୁଡ଼ା ଦେଖିଦେବା। ଏଇଟା ହେଲା ଚିକେନ ପୋଡ଼ା, ଆପଣମାନଙ୍କର ସ୍ପେଶାଲ, ମାନେ ଏପଟ ଢାବା ଲାଇନ୍ ମାନେ ଚିକେନ ପୋଡ଼ା ଜିନିଷଟା ଆପଣମାନେ ପାଇବେ। ହେଉଛି ଆପଣମାନଙ୍କର ମଟନଟା। ଆଜି ବାରି ନାହିଁ ନା, ବାରି ନାହିଁ ବୋଲି ଟିକେ କମ୍ ଆମାଉଣ୍ଟରେ ହେଇଛି। ଆଉ ଏସବୁ ଜିନିଷ ଦେଖନ୍ତୁ। ଆଉ ବାରି ମାନେ ରବିବାରିଆ, ବୁଧବାରିଆ, ଶୁକ୍ରବାରିଆ ଏସବୁ ବାରରେ ଅଧିକ ଚାଲିବ।
ଅଧିକ।
ଗାଡ଼ି ଲାଇନ୍ ତ ଜାଣିଥିବେ, ଆଉ କ'ଣ କହିବି। ଆଉ ମାମା, ଏଇଟା କ'ଣ?
ସେଇଟା ଚିକେନ କରି।
ତ ଏଇଟା ଖାଲି ଚିକେନ ଚିକେନ ଗ୍ରେଭିଟା ଆଉ ଚିକେନ ନେଇକି ଥିବ।
ଚିକେନ ଗ୍ରେଭିଟା। ହଁ, ଚିକେନ ହେବ, ତା ସହିତ କଞ୍ଚା ଚିକେନ ଆସୁଛି ବନେଇବା।
ସବୁ ଭାବରେ ବନା ହବ। ତ ହେଉଛି ଚିକେନ ଲଲିପପ୍, ଲେଗ୍ ପିସ୍, ଛୋଟ ଛୋଟ ପିସ୍ ସବୁ ହେଇକି ଅଛି। ଆଉ ଏଇଟା ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚିଙ୍ଗୁଡ଼ିଟା ଦେଖନ୍ତୁ ହେଲା। ସବୁ ଆଇଟମ୍ ଗୁଡ଼ା ଆମେ ଦେଖିଲେ, ଆପଣମାନେ ଦେଖିଲେ ସବୁ ଜିନିଷ। ପୋଡ଼ା ମଟନ ଆଜି ବନେଇନି ବୋଧେ?
ପୋଡ଼ା ମଟନ ଆସିଛି, ବନା ହବ।
ବନା ହବ ନା, କିମା ଭଳିଆ ଛୋଟ ଛୋଟ ହେଇକି ଆସିଛି ବୋଧେ। ଆଉ ଦେଖିଦେବା ଯଦି ପସିବୁଲ୍ ହେଲା।
ତ ଏବେ ଜାଣିବା ରେଟ୍ ଗୁଡ଼ା କେମିତି କ'ଣ ରହୁଛି NH side dhaba ମାନଙ୍କରେ। ଆପଣମାନେ ତ ବହୁତ ଦେଖିଛନ୍ତି ଭିଡ଼ିଓରେ, ମୁଁ କହିଛି ଆପଣମାନଙ୍କୁ, ଏ ଏରିଆରେ କରିକି ଯାଇଛି ବହୁତ ଢାବା। କିନ୍ତୁ ଏଇ ଢାବାରେ କ'ଣ କେମିତି ରେଟ୍ ରହୁଛି, ସେ ଜିନିଷଟା ଆମେ ଟିକେ ଦେଖିବା ଆଉ ଶୁଣିବା ଆମ ପାଖରୁ। ରେଟ୍ କ'ଣ କେମିତି ରହୁଛି?
ସାଧା ଥାଳି ଆମର ହେଉଛି 70 ଟଙ୍କା।
70 ଟଙ୍କା।
ଯାହାକି ଜଣେ କଷ୍ଟମର ଖାଇଲେ ଖୁସି ହେବ।
ଖୁସି ହେବ ତ? 70 ଟଙ୍କାରେ କ'ଣ କେତେଟା କ'ଣ ଆଇଟମ୍ ଆସିବ?
70 ଟଙ୍କାରେ ରାଇସ୍ ଆସିବ, ଉଷୁନା ରାଇସ୍, ତା ସହିତ ଡାଲି, ଘାଣ୍ଟ ତରକାରୀ, ଭଜା, ଚିପ୍ସ, ଖଟା, ପାମ୍ପଡ଼।
ପାମ୍ପଡ଼, ଏସବୁ ଜିନିଷ ରହିବ। ଆଉ ତାପରେ ପନିର ଆଉ ମସରୁମ ଯିଏ ଚାହିଁବେ ସେ ଅଲଗା ଆଣିବ।
ସେ ଅଲଗା, ସେ ଅଲଗା।
ପନିର ମସରୁମର ପ୍ଲେଟ୍ କ'ଣ କେମିତି ରେଟ୍ ରହୁଛି?
ମସରୁମର ଫୁଲ୍ ପ୍ଲେଟଟା 180 ଟଙ୍କା, ହାଫ୍ଟା 90 ଟଙ୍କା।
90 ଟଙ୍କା। କ୍ୱାଣ୍ଟିଟି ବି ରହିବ ଟିକେ?
କ୍ୱାଣ୍ଟିଟି ଭଲ।
ପଛରେ ଦିଆହବ ନା ମାଗିଲେ?
ହଁ, ମାଗିଲେ ଦିଆଯିବ। କଷ୍ଟମର ଖୁସି କଲେ।
କଷ୍ଟମର ଖୁସି ଦରକାର। କଷ୍ଟମର ସାଟିସ୍ଫାକ୍ସନ ନହେଲେ ସେକେଣ୍ଡ ଟାଇମ୍ ଆସିବ କେମିତି, ନା କ'ଣ? ଏ ହଉଛି ଜିନିଷ। ମଟନର କ'ଣ କେମିତି ରେଟ୍ ରହୁଛି plate?
ମଟନ ଥାଳି 200 ଟଙ୍କା।
ଥାଳି ଦୁଇଟି କେତେ ପିସ୍ ଆସିବ ମଟନ?
5 piece।
5 piece mutton sufficient ଝୋଳ ଆଳୁ ଗୋଟେ। ବାସ୍। ଆଉ ପ୍ଲେଟଟା କେତେ ରହିବ, ଖାଲି ମଟନ ପ୍ଲେଟଟା?
ଫୁଲ୍ ପ୍ଲେଟଟା?
ହଁ, ମଟନ କରି ଯୋଉଟା ଝୋଳଟା 200 ଟଙ୍କା। 200 ଟଙ୍କାରେ ବି ସେ 5 ପିସ୍ ଆସିବ ନା କେତେ ପିସ୍?
10 ପିସ୍।
10 piece ମଟନ। ଏଇ ଭୁବନେଶ୍ୱରରେ 6 ପିସ୍ରୁ ଅଧିକା ଯିବେନି, 10 ପିସ୍ ମଟନ ମିଳୁଛି।
ଆମର sufficient ଦଉଛୁ।
ସଫିସିଏଣ୍ଟ ଦିଆଯାଉଛି। ଏପଟେ ଟିକେ ପିଓର ଜିନିଷ ପାଇବେ, ହେଲା କି? କିଛି ଗୋଳା ଗୋଳି ଜିନିଷ ନାହିଁ, ହେଲା। ଆଉ ସେକେଣ୍ଡ ଜିନିଷ ହେଲା ମଟନର, ପୋଡ଼ା ମଟନର ରେଟ୍ କେମିତି କ'ଣ?
ପୋଡ଼ା ମଟନ ହାଫ୍ଟା ପଡ଼ିଯିବ 150 ଟଙ୍କା।
ପୋଡ଼ା ମଟନ ମାନେ ଖାଲି ଯୋଉ ମଟନ ମାଂସ ଗୁଡାକୁ ହିଁ କିମା କରିକି ଦିଆହଉଛି ନା ଏଥିରେ ପଡୁଛି ପୁଣ୍ଟା ଆଉ ଯେମିତି ମୁଣ୍ଡ ଫୁଣ୍ଡ ପଡେ ସେ ସବୁ?
ନାଇଁ। ପୋଟା ମୁଣ୍ଡ ସେଟା ଅଲଗା ହଉଛି। ସେଟା ବୁଧବାର, ଶୁକ୍ରବାର, ରବିବାର ହଉଛି।
ସେଟା
ଅନ୍ୟ ବାରେ ଆସିବନି। ଆଉ ସେଟା ବି ରେଟ୍ ବହୁତ କମ୍, 100 ଟଙ୍କାର ହାଫ୍ ପ୍ଲେଟ୍। ଗୋଟେ ଲୋକ ଖୁସି ହେଇ ଖାଇବା ପାରିବ।
ଚିକେନର ରେଟ୍ କେମିତି କ'ଣ?
ଚିକେନ ଥାଳି ହଉଛି 140 ଟଙ୍କା।
ଚିକେନ ଥାଳି।
ଆଉ ହାଫ୍ଟା ଖାଇଲେ 100 ଟଙ୍କା।
ହାଫ୍ଟା 100 ଟଙ୍କା। କେତେ ପିସ୍ କ'ଣ ଦଉଛି?
ଚାରି ପିସ୍, ବହୁତ ବଡ଼ ବଡ଼ ପିସ୍ ବି ଦିଆହଉଛି। ଚାରି ପିସ୍, ଚାରି ପିସ୍ ଦିଆହଉଛି, କିନ୍ତୁ ଗୋଟେ କଷ୍ଟମର ଖାଇକି ଖୁସି ହେଲା ଭଳିଆ।
ଆଉ ପୋଡ଼ା ଚିକେନ?
ପୋଡ଼ା ଚିକେନ ବି ସେଇ ସେମ୍ ରେଟ୍।
ସେମ୍।
100 ଟଙ୍କା।
100 ଟଙ୍କା ନା? ଆମକୁ ଟିକେ ଖୋଇବ ନା ନାଇଁ ପୋଡ଼ା ଚିକେନ?
କହିବା ନିହାତି।
ଆଉ ଗୋଟେ ଜିନିଷ, ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏପଟ ଏରିଆରେ ଆପଣ ଗ୍ୟାସ୍ ଏତେ ପାଇବେନି ଯେତିକି ପାଇବେ ଆମର କୋଇଲା ଆଞ୍ଚ। କୋଇଲା ପୁରା ଜଳୁଛି, ଦେଖନ୍ତୁ ଆଞ୍ଚ। ଏସବୁ ଜିନିଷର ଗୋଟେ ସ୍ପେଶାଲ ଏପଟେ ଏଇ ଜିନିଷଟା ନା କ'ଣ? ତାଲଚେର ଏରିଆ ଆସିଲେ ମାନେ କୋଇଲା ଜିନିଷ।
ସେଇଟା।
ଆଉ ସେପଟେ ରହିଲା ତନ୍ଦୁରୀ ଯୋଉ ବାଟିଟା ନା କ'ଣ କୁହନ୍ତି, ତନ୍ଦୁରୀ ବାଟି। ତ ଗୋଟେ ଜିନିଷ ହେଲା ମାମୁଁ, ଏଇ ଯୋଉ ସମସ୍ତେ ଆପଣମାନଙ୍କର ଅଛନ୍ତି, ମିସ୍ତ୍ରୀ ମାନେ ଅଛନ୍ତି, ସମସ୍ତ ଘର କୋଉଠି ସବୁ ସମସ୍ତଙ୍କର?
ଘର ଏ ପାଖରେ ଜଣଙ୍କର, ଆଉ ଜଣେ ଖମାର।
ଖମାରରୁ?
ତାଙ୍କ ଘର। ଆଉ ପିଲା ବି ଅଛନ୍ତି ସେଇ ପାଖାପାଖି ଖମାର ପାହାଡ଼ ପାଖ।
ହେଡ ମିସ୍ତ୍ରୀ କିଏ ତମ ହୋଟେଲର ଏବେ?
ମିସ୍ତ୍ରୀ ସେ ଦି ଜଣ ଯାକ।
ଭାଇ, ଆପଣଙ୍କ ଘର କୋଉଠି?
ଖମାର ଶଙ୍ଖମୋଡ଼।
ଖମାର ଲାଇନ୍ ନାଇଁ କି? ଆଉ କେତେ ଦିନ କ'ଣ ହେଇଗଲାଣି ଏସବୁ ହୋଟେଲ ଲାଇନରେ ମାନେ କାମ କରିବାର?
ହେଇଗଲାଣି 20-25 ବର୍ଷ, ଛୁଆରୁ ଖଟୁଛି।
ହୋଟେଲ ଲାଇନରେ ନାଇଁ କି? ଆଉ ମାନେ ଏଇଠି ମାନେ ଆଗରୁ ଆ ପୂର୍ବରୁ କୋଉଠି ଥିଲେ, କ'ଣ କେମିତି?
ଆଗରୁ ବି ଏଠି ଥିଲି, ଏବେ ବି ଆସିକି ଏଠି ଅଛି। 10-12 ବର୍ଷ ହବ ବି ଅଛି ତ।
ଏଇ ହୋଟେଲରେ ନାଇଁ କି? ଚାଲ, ବଢ଼ିଆ। ତ ଆମେ କହିଥିଲୁ ନା ତନ୍ଦୁରୀର, ଯୋଉ ତନ୍ଦୁରୀ ରୁଟି ବନିବ ନା କ'ଣ ନାନଟା? ତ ଆମେ ଏବେ ଦେଖିବା କେମିତି କ'ଣ ବନୁଛି, ହେଲା। ଆସ। ଭାଇ ଆମର ଏଠି ବନଉଛନ୍ତି, ସେ ସବୁ ଗରମ ହେଇକି ଅଛି ବୋଧେ ଅଲରେଡ଼ି ନା କ'ଣ? ବାସ୍ ବାସ୍ ବାସ୍। ୟାର ଗୋଟେ କଳା ଅଲଗା ନାଇଁ କି? ଲୋଡ କଲେ ଛାଟିବେ, ବାହାର କରିବେ। ବାସ୍, ସେଟ୍ ହେଇକି ରହିଲା। ଆଉ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଆସିଲେ ଆଗରେ କେତେ ସ୍ପେସ୍ ଅଛି ଦେଖନ୍ତୁ। ମାନେ ଏଇ ଜାଗାରେ ମାନେ ମିନିମମ୍ ତ 20ଟା ଖଣ୍ଡ ଟ୍ରକ୍ ବି ରହିଯିବ ଦରକାର ପଡ଼ିଲେ। ତ କାର୍ ଫାର୍ ଯେ ନେଇକି ଆସିଲେ ଆରାମସେ NH ସାଇଡ଼୍ରେ ଗାଡ଼ି ପାର୍କ କଲେ। ଆଉ ଏମିତିକି ଭିତରକୁ ଏଣ୍ଟ୍ରିଟା, ଏଠି ବାଇକ୍ ଫାଇକ୍ ଥୁଆ ହେବ। ଆଉ ଏଇଟା ତ ତାଙ୍କର ରିସେପସନ୍ଟା, ଏଠି ବସିଲେ। ଭିତରର ଏଣ୍ଟ୍ରିଟା ଟିକେ ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି କରାହେଇଛି ସବୁ ଜିନିଷ, ଆଉ ସବୁ ହେଭି ହେଇକି ଅଛି। ଆଉ ଏମିତି ସବୁ କିଛି ଜିନିଷ ହେଲା। ଚାଲ ବସିବା, ଟେଷ୍ଟ କରିବା ଖାଇବାଟା, ହେଲା। ଏପଟେ ଏଣ୍ଟ୍ରିଟା ଆମର ହେଲା। କ'ଣ ଗୋଟେ ଥାଳି ଫାଳି ପୁରା ସ୍ପେଶାଲ ହେଇକି। କୋଉଠି ବସିବା କୁହ? ତ ସାଙ୍ଗମାନେ, ମାମୁଁ କ'ଣ ଏଟା ବାହୁବଳି ଥାଳି? ଆହୁରି ବହୁତ କିଛି ଆଇଟମ୍ ଅଛି, ଆମେ ସାଧା ଆଇଟମ୍ କିଛି ବି ଆଡ୍ କରିନୁ, ହେଲା। ଖାଲି ନନଭେଜ ଉପରେ ହେଇଛି। ନନଭେଜ ଉପରେ ଆହୁରି ବି ଆଇଟମ୍ ଅଛି। ମାନେ ଟିକେ ଜଲ୍ଦିରେ ଅଛୁ ବୋଲି ଏତିକି ଆଇଟମ୍ ରେଡ଼ି କରିଲି ତରତର କରିକି, ବୁଝିଲା ନା ନାହିଁ? ତ ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଗୋଟେ ଆମର ଚିକେନ ଲେଗ୍ ପିସ୍, ହେଲା, ମାଛ ବେସର ଅଛି, ପୋଡ଼ା ଚିକେନ, ତାପରେ ଏଠି ତନ୍ଦୁରୀ ନାନ୍ ଅଛି, ମଟନ କରି ଅଛି, ଗୋଟା ଚିଙ୍ଗୁଡ଼ି ପୁରା ଫ୍ରାଏ ତ ରେଡି। ଆଉ ଏଠି ରହିଲା ଭେଜ୍ର କିଛି ଆଇଟମ୍, ଗୋଟେ ଛୋଟ ଟିକେ ହାଲକା ରାଇସ୍ ସହିତ ଅଛି। ମାମୁଁ ସିନା ଚର୍ବି ଖଣ୍ଡେ ଦେଇଥାନ୍ତ। ଓ।
ଟିକେ ଝୋଳ ହେଲା ଗୋଳେଇ ଦେଇକି ମଟନର ଝୋଳ ଯଦି ଟେଷ୍ଟ ହେଇଛି, ଆଉ କିଛି ଦରକାର ନାହିଁ। ତାପରେ ଏଇଟା ପୋଡ଼ା ଚିକେନ, ପୋଡ଼ା ଚିକେନଟା ଟିକେ ଟେଷ୍ଟ କରିବା। ଆଉ କେମିତି କ'ଣ ବନଉଛ ପୋଡ଼ା ଚିକେନ? ମାନେ ପ୍ରୋସେସ୍ କ'ଣ କେମିତି?
ପ୍ରୋସେସ୍ ଆଗ ତାର ମସଲା ଗ୍ରାଇଣ୍ଡିଙ୍ଗ ଅଛି, ସବୁ ମିକ୍ସ ମସଲା। ତାପରେ ଚିକେନକୁ ତା ସହିତ ମ୍ୟାରିନେଟ୍ କରାଯିବ। ସୋରିଷ ପଡ଼ିବ, କଞ୍ଚା ଲଙ୍କା, ରସୁଣ।
ପୋଡ଼ିବାର ପ୍ରୋସେସଟା କେମିତି କ'ଣ?
ପ୍ରୋସେସ୍ ମିସ୍ତ୍ରୀ ଜାଣିଛି ସେ ପୋଡ଼ିବ ପ୍ରୋସେସଟା।
ମାନେ ପତ୍ର ନା,
ମତେ ବି ଜଣା ଅଛି। ପତ୍ର ନାହିଁ, ସେଟା ମସଲା ପୋଡ଼ା।
ଆଚ୍ଛା, କଡ଼େଇରେ।
କଡ଼େଇରେ ହବ।
ପୁରା ତାକୁ ପୋଡ଼ା ଭଳିଆ କରାହବ। ଠିକ, ବଢ଼ିଆ ଲାଗୁଛି ଜିନିଷଟା। ପ୍ୟାକ୍ କରିକି ନେଇ ପଳେଇବି ଆଉ। ରେଡ଼ି। ଏଇଟା ପୁରା ବହୁତ ବଢ଼ିଆ ଟେଷ୍ଟ ଅଛି ହେଲା ପୋଡ଼ା ଚିକେନଟା।
ବେସର ମାଛ।
ଏଇଟା। ଓହୋ ହୋ, କେତେ ବଡ଼ ମୁଣ୍ଡଟା! ଏଇଟା ତ ପୁରା ଫ୍ରାଏ ହେଇଯାଇଛି ବୋଧେ। ହଉ। ଏଇଟା ବି ଭଲ ଅଛି। ଚିଙ୍ଗୁଡ଼ି ପିସ୍ କ'ଣ କେମିତି ହେବ?
ଗୋଟେ ପିସ୍ 80 ଟଙ୍କା।
ଏ ଗୋଟେ ପିସ୍ 80 ଟଙ୍କା।
ଫ୍ରାଏ ଭାଙ୍ଗିଗଲେ।
ଆମ ଟିକେ ହୋଟେଲ ବିଷୟରେ କୁହ।
ହୋଟେଲ ତ ମୋର 2016 ମସିହାରୁ ଷ୍ଟାର୍ଟ ହେଇଥିଲା।
ହୋଟେଲ 2016ରୁ ଏଠି ନୂଆ ଷ୍ଟାର୍ଟ ହେଇଥିଲା।
ନୂଆ ଷ୍ଟାର୍ଟ ହେଇଥିଲା। ମଝିରେ ମୋର ଦେହ ଖରାପ ଯୋଗୁଁ ମୁଁ ହୋଟେଲ ଲିଜ୍ରେ ଦେଇଥିଲି, ଭଡ଼ାରେ। ତ ସେମାନେ ଚଲେଇଲେ ବର୍ଷେ 2 ବର୍ଷ। ତାପରେ ପୁଣି ମୁଁ ନିଜେ ଚଲେଇଲି ଆଉ ଦେହ
ତାପରେ ଏବେ ନିଜେ ଚାଲିଛି ପୁଣି। ଆଉ ସେମାନେ କ'ଣ ଛାଡ଼ିଦେଲେ, ଚଲେଇ ପାରିଲେନି ଠିକ୍ ସେ?
ଚଲଉଥିଲେ, କିନ୍ତୁ ଏତେ ଲୋକଙ୍କୁ ଏମିତି
ଏତେ ଆଟ୍ରାକ୍ଟିଭ ହଉନଥିଲା ଜିନିଷଟା, ମାନେ ଆସୁନଥିଲା ଆଗକୁ। ଆଉ ଏପଟେ ଏଣ୍ଟ୍ରି କରିବା ମାନେ ସେଠି ବୋଧେ ଦୁଇ ତିନିଟା ଯାହା ଭଲ ଢାବା ସେଟା ଷ୍ଟାର୍ଟିଂରୁ ପାଇବେ। ତାପରେ ଏଇଠୁ ହିଁ ଗୋଟେ ଭଲ ଢାବା ଏଇଟା ଆମର ପୁରା ପାଇବେ। ତାପରେ ଆଗକୁ ଗଲେ ଆଉ ଏଠି କିଛି ନାହିଁ ବୋଧେ।
ଏବେ ଗୋଟେ ଭଲ ରୋଡ଼ ବି ହେଇଯାଇଛି। ଆମ ହୋଟେଲ ସାମ୍ନାରୁ ସିଧା ଯାଇ ବଡ଼ଚଣା ବାହାରେ, କୌଣସି ଟୋଲ୍ ଗେଟ୍ ବି ପଡ଼ିବନି।
ଟୋଲ୍ ଗେଟ୍ ନାହିଁ, ଏପଟେ ସିଧା ରୋଡଟା।
ଅଟୋ ଚଲେଇବା ପାଇଁ ଏଇଟା ସବୁ ବହୁତ ସୁବିଧା।
ଏପଟେ ସୁବିଧା।
ଲାଗିବା ପାଇଁ ବି ସୁବିଧା।
ବଢ଼ିଆ। ଆଗରେ ବି ବହୁତ ସ୍ପେସ୍ ଅଛି, ମୁଁ ଦେଖାଉଥିଲି ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ। ଆଉ ସବୁ ଜିନିଷ ତ ଖାଇ ହେବନି, ସାଙ୍ଗରେ ଭାଇମାନେ ଅଛନ୍ତି, ସମସ୍ତେ ଟିକେ ଟିକେ ଟେଷ୍ଟ କରିବେ। ମାମୁଁ ଖାଇଥାନ୍ତେ, ନିଜ ହୋଟେଲରେ ନିଜେ କ'ଣ ଖାଇବେ? ସାଧା ଖାଇବେ ସେ, ଆଜି ଗୁରୁବାର ତାଙ୍କର ଓଷା ଅଛି ହେଲା। ଓଭରାଲି କହିବାକୁ ଗଲେ ସବୁ ଜିନିଷ ବଢ଼ିଆ ଟେଷ୍ଟ ଅଛି। ପ୍ରାଇସ୍ ଆପଣ ଶୁଣିଲେ, ହୋଟେଲର ଖାଇବା ସବୁ ବଢ଼ିଆ ଅଛି। ନନଭେଜ୍ ଉପରେ ଏତେ ସାରା ଆଇଟମ୍ ମିଳୁଛି ଆଉ କେବଳ ଏଇ ଏରିଆରେ ହିଁ ମିଳିବ ଏସବୁ ଆଇଟମ୍। ପୋଡ଼ା ଫୋଡ଼ା ଉପରେ ସ୍ପେଶାଲ ଜିନିଷ କେବଳ ଆପଣ ଏଇ ଏରିଆରେ ହିଁ ପାଇବେ, ଆଉ କେଉଁଠି ପାଇବେନି ହେଲା। ଏଇଟା ସାଧା ହେଲା। ମାମୁଁ, କ'ଣ କ'ଣ ଦେଇଥାମ? ଗୋଟେ ସୁଇଟ୍ କର୍ନ, ଗ୍ରୀନ୍ ମଟର ହେଲା, ଦୁଇଟା ସାଧା ଜିନିଷ ଆଇଲା। ସ୍ପେଶାଲ ଦୀପୁ ପାଇଁ ଆଇଲା ସାଧା, ସେ ଟିକେ ଖାଇବ ହେଲା। ପୋଡ଼ା ମଟନ ଜବରଦସ୍ତ ଟେଷ୍ଟ। ଦୀପୁ ଆଜି ଖାଇବ ନା?
ତୁମେ ଭେଜ ପ୍ଲେଟ୍।
ସାଙ୍ଗରେ ଥିଲେ ଚିକୁ ବାବୁ, ଯିଏ କ୍ୟାମେରା ପଛପଟେ ଥିଲେ, ସହି ପାଇଲେନି ପୋଡ଼ା ଚିକେନ ଦେଖିକି, କହିଲେ ତୁ କ୍ୟାମେରାଟା ଧରିଛୁ ଯେତେବେଳେ ମୁଁ ଖାଇବି। ହଁ।
ମୋର ଖାଦ୍ୟ।
ଏ ବଣ୍ଟି ଖାଇବନି? ବଣ୍ଟିକି ଡାକ। ବଣ୍ଟି, ଏ ବଣ୍ଟି, ଆ ଆ ନା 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 ନା, ସତରେ ନା ଆ ଆ ନା, ଏଇଟା ଲାଷ୍ଟ। ଆଉ ଏମିତି କରିବିନି। ଖାଇବା ସହିତ ଖେଳ।
ସାଂସାରିକ ହଉଛି ନା?
କଣ ସୁଦଶା ବ୍ରତ କରୁଛ ନା କଣ?
ସାଂସାରିକ ହଉଛି ନା?
ସାଂସାରିକ ହଉଛ ଧୀରେ ଧୀରେ ନା? ଅନେଇଲ, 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 ଅନେଇଲ। ହଁ, ଆଙ୍କର ମୁଁ ପୁରେଇ ଦିଏ, ଆଙ୍କର ମୁଁ ପୁରେଇ ଦିଏ, ଆଙ୍କର ମୁଁ ପୁରେଇ ଦିଏ। ବାସ୍, ରେଡି। ଗୁଡ଼ଖା ଶଳା ସାଧା ଜିନିଷଟା କେହି ଖାଉନ କ'ଣ ବେ? ତୁମ ସାଧା କିଏ ଖାଉଛି? ଆମର ଫାଇନାଲି ପାମ୍ପଡ଼ ଆସିକି ପହଞ୍ଚିଲା, ପାମ୍ପଡ଼ ରୋଳ ପୁରା। ପାମ୍ପଡ଼ଟା ଗୋଟେ ଦେଖ, ଦୀପ ମୁହଁ ଦେଖାହବ।
ଅଛି ନା ନାହିଁ ରେ?
ତ ସେମାନେ ଖାଇବା ପିଇବା ବହୁତ ବଢ଼ିଆ ସେ ସରିଲା ଆଉ ସବୁ ବଢ଼ିଆ ଟେଷ୍ଟ ଥିଲା। ସମସ୍ତେ ଖାଇଲେ ଭାଇ, ମୁଁ ଏକା ନୁହଁ, ମିଛ ସତ ଭିତରେ କିଛି ନାହିଁ, ସବୁ ବଢ଼ିଆ ଟେଷ୍ଟ ଥିଲା। ପୋଡ଼ା ଚିକେନର ଟେଷ୍ଟ ବଢ଼ିଆ ଥିଲା, ମଟନର ଟେଷ୍ଟ ବଢ଼ିଆ ଥିଲା, ସବୁ ବଢ଼ିଆ ହେଇଛି। ପୋଡ଼ା ମଟନ ଖାଲି ମିସ୍ କଲୁ ଆମେ, ଲେଟ୍ କଲେ ଖାଇକି ଯିବୁ, କିନ୍ତୁ ଜଲ୍ଦି ଅଛି ଆମର, ପଳେଇବୁ। ମାମୁଁ ଅଛନ୍ତି ସାଙ୍ଗରେ, ସବୁ ଜିନିଷ ରେଟ୍ ବାଟ୍ କହିଲେ, ସବୁ ଜିନିଷ ଶୁଣିଲେ। ଆଉ ସେ ହୋଟେଲର ଓନର୍, ତ ତାଙ୍କ ପାଟିରୁ ଆମେ ଶୁଣିବା ଲୋକେସନଟା କ'ଣ, ସେଇ ହିସାବରେ ଆପଣମାନେ ଯେତେବେଳେ ଆସିବେ ଏଇଠି ପହଞ୍ଚିବେ, ଶାନ୍ତିରେ ଖାଇକି ଯିବେ।
ହୋଟେଲ ଲୋକେସନ୍ ହେଲା ଏଇଟା ଆମର କେନାଲ ରୋଡ଼ର ଛକ। ସେ ପାଖରୁ ଆସିଲେ ତାଲଚେର ଦେଇକି ଆସିବେ, ଜଟିଆ ବ୍ରିଜ୍ ପିତିରି ଛକ ଦେଇକି ଆସିଲେ ଏଇଟା ପଡ଼ିବ ଅଧା ରାସ୍ତାରେ। ଏବଂ ଦୋଦ୍ରାହାଟରୁ 7 କିଲୋମିଟର ଭିତରେ ପଡ଼ିବ ଏଇ ହୋଟେଲ।
ହୋଟେଲ ମାନେ ମେନ୍ ଏନ୍ଏଚ୍ଟା ରାଉରକେଲା କନେକ୍ଟ କରୁଛି ବୋଧେ, ଆଉ ଏପଟ ସାଇଡ୍ ଏନ୍ଏଚ୍ଟା।
ଏଇଟା ବି ଏଇଠୁ ଗୋଟେ ଲେଫ୍ଟ ସାଇଡ୍ ଅଛି, ଟୋଲ୍ ଗେଟ୍ ନ ଯାଇକି ତା ବାଇପାସ୍ ଯାଇପାରିବେ। ଯାଇକି ବଡ଼ଝରା ବାହାରିବେ, ଏଇଟା କଟକ ଭୁବନେଶ୍ୱର ରାସ୍ତା ଅଛି।
ତ ମେନ୍ ଜିନିଷ ହେଲା, ଆପଣମାନେ ଯଦି ଯାଜପୁର ପଟୁ ଆସୁଛନ୍ତି, କାମାକ୍ଷା ପରଜଙ୍ଗ ପାର ହେଲା ପରେ ପଡ଼ିବ ଗୋଟେ ଛକ, ପିତିରି ଛକ। ପିତିରି ଛକରୁ ଯଦି ରାଇଟ୍ ସାଇଡ୍ ନେବେ, 7-8 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ଗୋଟେ କେନାଲ ରୋଡ ପଡ଼ିବ।
କେନାଲ ରୋଡ।
କେନାଲ ରୋଡରୁ ଲେଫ୍ଟ ସାଇଡ୍ରେ ଫାଷ୍ଟ ହୋଟେଲଟା ପାଇବେ କେନାଲ ପାଖରେ। ସେ ହୋଟେଲର ନାଁ ହେଲା ସୁନୀଲ ଢାବା, ହୋଟେଲ ସୁନୀଲ ଢାବା ଆଣ୍ଡ ରେଷ୍ଟୁରାଣ୍ଟ ହେଲା। ଆପଣମାନେ ପାଇବେ ଏଇ ହୋଟେଲ ଏଇଠି। ଆଉ ଯେଉଁମାନେ ଭିଡ଼ିଓ ଦେଖିକି ଆସୁଛନ୍ତି, କହିବେ ତ ଆପଣଙ୍କ ଭଣଜା ଭିଡ଼ିଓ ଦେଖିଥିଲୁ, ଆଉ କ'ଣ, ଆରାମସେ ଖାଇ ପିଇକି ଯିବେ। ଆଉ ସବୁ ସର୍ଭିସ୍ ବଢ଼ିଆ ସେ ମିଳିବ। ମାମୁଁ ବହୁତ ଫ୍ରେଣ୍ଡଲି, ବଢ଼ିଆ ସେ ମିଶିବେ ହେଲା, ଖାଇ ପିଇକି ଯିବେ। ଆଉ ଲୋକେସନ୍ ତ ଶୁଣିଲେ ସବୁ ଜିନିଷ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଲା, ଆପଣମାନେ ଯେଉଁମାନେ ନନଭେଜ୍ ପ୍ରେମୀ ଅଛନ୍ତି ଆଉ ପୋଡ଼ା ଜିନିଷ, ମଟନ୍ ଫଟନ୍, ଚିକେନ୍ ଫିକେନ୍ ଫେଭରେଟ୍ ମାନେ ପସନ୍ଦ କରୁଛନ୍ତି ସେ ଜିନିଷ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ଟେ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ମାରିଦିଅନ୍ତୁ, ଠିକ୍ ଅଛି? ତ ଆଉ ଗୋଟେ ମୋବାଇଲ ଭିଡ଼ିଓରେ ଦେଖା ହେବ। ଆଜି ଭିଡ଼ିଓ ଏଇଠି କ୍ଲୋଜ୍ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।